ଆସୁଛି ନବବର୍ଷ 2022। କରୋନା କଟକଣା ଭିତରେ ସମସ୍ତେ ପ୍ରସ୍ତୁତ ହେଉଛନ୍ତି ସ୍ୱାଗତ କରିବା ପାଇଁ। କବିମାନେ ହେଲେ ବାଦ ଯିବେ କେମିତି? ତାଙ୍କର କବିତାରେ ନବବର୍ଷକୁ କେମିତି ସ୍ୱାଗତ କରୁଛନ୍ତି ଖଡ଼ିଆଳ ଅଞ୍ଚଳର କିଛି କବି ଏବଂ କବୟିତ୍ରୀଙ୍କ ଠାରୁ ଶୁଣିବା କିଛି କବିତା। ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କବିଙ୍କ ପାଖକୁ ନେଉଛି, ସେମାନେ କ'ଣ ସବୁ କବିତା ଲେଖୁଛନ୍ତି। ସାର୍, ଆପଣଙ୍କ ପରିଚୟ ସହିତ କ'ଣ ଆଜି କବିତା ଲେଖିଛନ୍ତି ସମସ୍ତଙ୍କୁ ଶୁଣାଇବେ।
ମୋର ନାମ ଗୌରାଙ୍ଗ କୁମାର ସାହୁ। ମୋ କବିତାର ଶୀର୍ଷକ ସ୍ୱାଗତ ହେ ନୂଆ ବରଷ। ସ୍ନିଗ୍ଧ ଶୀତରେ ସରସ ସ୍ୱପ୍ନରେ ଆସିଅଛ ନୂଆ ବରଷ, ମର୍ମେ ମର୍ମେ ଆଜି ନୂତନ ଆଶାରେ ସଭିଙ୍କର ମନ ହରସ। ପରାଚି ତୁଠର ଲୋହିତ ଆଭାରେ ଅପରୂପ ତୁମ କାନ୍ତି, ହିଂସା ଦ୍ୱେଷର ଅଶାନ୍ତ ଭୁବନେ ରଚିଯାଅ ତୁମେ ଶାନ୍ତି, ରଚିଯାଅ ତୁମେ ଶାନ୍ତି। ତୁମରି ପରଶେ ଫୁଟି ଉଠୁ ସଦା ଆନନ୍ଦ କୁସୁମ ବନ, ତୁମରି ପରଶେ ଫୁଟି ଉଠୁ ସଦା ଆନନ୍ଦ କୁସୁମ ବନ, ତୁମରି ପରଶେ ଉଆଁସ ତିଥିରେ ପୁନଶ୍ଚ ପୂର୍ଣ୍ଣମୀ ଜହ୍ନ, ପୁନଶ୍ଚ ପୂର୍ଣ୍ଣମୀ ଜହ୍ନ। ଅନ୍ୟାୟ ଅନୀତି ଅନ୍ତରାୟ ହେଉ ତୁମରି ମଧୁର ଆଗମେ, ଫର ଫର ହୋଇ ଉଡ଼ୁଥାଉ ସଦା ପ୍ରଗତିର ପତାକା ବ୍ୟୋମେ। ସ୍ୱାଗତ ସ୍ୱାଗତ ହେ ନୂଆ ବରଷ, ସ୍ୱାଗତ ସ୍ୱାଗତ ହେ ନୂଆ ବରଷ, ଶିବମୟ ହେଉ ସୃଷ୍ଟି, ତିମିର ଭୁବନ ଦୀପ୍ତିମନ୍ତ ହେଉ ପଡ଼ି ଆଲୋକର ବୃଷ୍ଟି, ତିମିର ଭୁବନ ଦୀପ୍ତିମନ୍ତ ହେଉ ପଡ଼ି ଆଲୋକର ବୃଷ୍ଟି, ପଡ଼ି ଆଲୋକର ବୃଷ୍ଟି। ଧନ୍ୟବାଦ।
ଅନ୍ଧାର ଭିତରେ ଆଲୋକର ସତ୍ତା ଅନୁଭବ କରୁଛନ୍ତି କବି ଗୌରାଙ୍ଗ ସାହୁ। ତାଙ୍କର କବିତାରେ ନୂଆ ବର୍ଷକୁ ନେଇ ନୂଆ ସ୍ୱପ୍ନ ସବୁ ରହିଛି। ଆସନ୍ତୁ, ଆଉ ଜଣେ କବୟିତ୍ରୀଙ୍କ ଠାରୁ ଶୁଣିବା ନୂଆ ବର୍ଷକୁ ନେଇ କ'ଣ ସବୁ ଲେଖା ହେଇଛି।
ମୁଁ ମନୋରମା ରଥ। ମୁଁ ନୂଆବର୍ଷ ଉପଲକ୍ଷେ ଗୋଟେ ଛୋଟ ଓ ସୁନ୍ଦର ସରଳ କବିତାଟେ ଲେଖିଛି। ସେଇ କବିତାର ଶୀର୍ଷକ ହେଉଛି ନୂଆ ବରଷ। ଆସିବ ବୋଲି ନୂଆ ବରଷ ମନ ମୋର ନାହିଁ ସରସ, କରୋନା ଆଉ ଓମିକ୍ରନ୍ର ବିଷ ମାଡ଼ି ଚାଲିଛି ଦେଶ ବିଦେଶ। ନୂଆ ବରଷର ନୂଆ କାକର ଆନନ୍ଦ ଭରିବ କି ହୃଦ ଭିତର, ପୂର୍ବ ଆନନ୍ଦ କଥାକୁ ଭାଳି ଦୁଃଖରେ ଆତ୍ମା ଯାଏ ତରଳି, ଦୁଃଖରେ ଆତ୍ମା ଯାଏ ତରଳି। ପ୍ରଭୁ ଏତିକି ମିନତି ତୁମରି ପାଶେ, ଫେରାଇ ଦିଅ ସେ ପୁରୁଣା ଦିନ, ପୁରୁଣା ସଂସାର, ପୁରୁଣା ଜୀବନ। ଗୁହାରି କରେ ତୁମ ସମୀପେ, ବିଜୟୀ ହେଉ ଆମ ବିଜ୍ଞାନ, ଝୁମି ଉଠୁ ପୁଣି ପ୍ରତିସ୍ପନ୍ଦନ, ଝୁମି ଉଠୁ ପୁଣି ପ୍ରତିସ୍ପନ୍ଦନ। ମଙ୍ଗଳମୟ ହେଉ ତୁମ ଆଗମନ, ଇତିହାସ ଗାଉ ତୁମରି ଗୁଣ, ହରଷିତ ହେଉ ଜନଜୀବନ, ହରଷିତ ହେଉ ଜନଜୀବନ, ହରଷିତ ହେଉ ଜନଜୀବନ। ଧନ୍ୟବାଦ।
ଆଶା ଓ ଆଶଙ୍କାର ଜୀବନ ଭିତରେ ଏକମାତ୍ର ଭରସା ହେଉଛନ୍ତି ଈଶ୍ୱର ଏବଂ କବି ତାଙ୍କର ଆଶା ରଖିଛନ୍ତି ଈଶ୍ୱରଙ୍କ ପାଖରେ, ସେ ହିଁ ମୁକ୍ତି ଦେଇପାରିବେ, କରୋନା ଭିତରେ ଲୋକଙ୍କୁ ନୂଆ ଜୀବନ ଶିଖିବାର ରାହା ଦେଖାଇ ପାରିବେ। ଏବେ ଆସନ୍ତୁ, ଆଉ ଜଣେ କବୟିତ୍ରୀଙ୍କ ଠାରୁ ଶୁଣିବା ତାଙ୍କର ଆଉ ଏକ ମନଛୁଆଁ କବିତା।
ମୁଁ ନିକିତା ମହାଉତି। ମୋ କବିତାର ଶୀର୍ଷକ ନୂଆବର୍ଷ। ନୂଆ ବର୍ଷର ପ୍ରତିପୃଷ୍ଠରେ ନୂଆ ଆଶା ଉନ୍ମାଦନା, ଆଖି କଜଳରେ ସ୍ୱପ୍ନର ଭିଡ଼, ପାରିଜାତ ଫୁଲ ବୁଣା, ସଭିଙ୍କ ମନରେ ବାସର ଚହଟ, ଝରେ ମଧୁପର ରସ, ଗୋଟିଏ ଦିନର ଅପେକ୍ଷାରେ କଟେ ବର୍ଷକ 12 ମାସ, ଗୋଟିଏ ଦିନର ଅପେକ୍ଷାରେ କଟେ ବର୍ଷକ 12 ମାସ। ସମୟ ସ୍ରୋତରେ ବଦଳି ଯାଇଛି ମଣିଷର ମନ ଏଠି, ପାଶ୍ଚାତ୍ୟ ସଂସ୍କୃତି ଘର କରିଗଲା ଗାଁ ଗଳି ଭିଟାମାଟି, ଶାନ୍ତି ମୈତ୍ରୀର ବାସ ଚହଟୁନି ନା ଝରୁଛି ସୁଖ ଝରଣା, ଆଭିଜାତ୍ୟର ଓଦା ମାଟିରେ ନିଜ ସଂସ୍କୃତି ଆଜି ଅଚିହ୍ନା। ମନରେ ଆସୁନି ନୂଆ ଉନ୍ମାଦନା ନା ପ୍ରକୃତିର ମିଠା ଠାଣି, ମନରେ ଆସୁନି ନୂଆ ଉନ୍ମାଦନା ନା ପ୍ରକୃତିର ମିଠା ଠାଣି, ସହର ଆସୁଛି ଗାଁର ମନରେ ଅନ୍ଧାରକୁ ଆଣେ ଟାଣି। ଜାତୀୟ ସଂହତି ନୀତିରେ ସବୁ ଆପଣା ଆପଣା ଲାଗେ, ବର୍ଣ୍ଣାଳୀର ଇନ୍ଦ୍ରଧନୁରେ ସବୁ ରଙ୍ଗର ଛିଟା ଲାଗେ। ସାର୍ବଭୌମତ୍ୱର ମାଳାରେ ଗୁନ୍ଥ ସବୁ ସମ୍ପ୍ରଦାୟ ମୋତି, ସାର୍ବଭୌମତ୍ୱର ମାଳାରେ ଗୁନ୍ଥ ସବୁ ସମ୍ପ୍ରଦାୟ ମୋତି, ବିଦେଶୀ ପରମ୍ପରା ଆପଣେଇ ନିଅ, ନ ଭୁଲି ନିଜ ସଂସ୍କୃତି, ନ ଭୁଲି ନିଜ ସଂସ୍କୃତି। ଧନ୍ୟବାଦ।
ଭାରତୀୟ ସଂସ୍କୃତି ହେଉଛି ସବୁଠାରୁ ମହାନ ଏବଂ କବୟିତ୍ରୀ ସ୍ୱପ୍ନ ଦେଖିଛନ୍ତି ଏଇଠି ଭାରତୀୟ ସଂସ୍କୃତିର ଜୟଗାନ ହେବ, ସମସ୍ତେ ଆମ ସଂସ୍କୃତିକୁ ନେଇକି ଗର୍ବ କରିବେ। ଆସନ୍ତୁ, ଆଉ ଜଣେ କବୟିତ୍ରୀଙ୍କ ଠାରୁ ଶୁଣିବା ଆଉ ଏକ କବିତା।
ମୁଁ ସୁରେଶ୍ୱରୀ ବାଗ। ମୋର କବିତାର ଶୀର୍ଷକ ହେଉଛି ନୂଆବର୍ଷ ଓ ଆମ ଗାଁ ଶିବକା ବୁଢ଼ୀ। ନୂଆବର୍ଷ ଆସିଛି ବୋଲି ତ ମୋ ବାଡ଼ିର ଚମ୍ପା ଆହୁରି ମହକୁଛି। ନୂଆ ବର୍ଷ ଆସିଛି ବୋଲି ତ ମୋ ବାଡ଼ିର ଚମ୍ପା ଆହୁରି ମହକୁଛି। କଢ଼ି ନାଲି ଗୋଲାପ ବି ଫୁଟିଛି, କଢ଼ି ନାଲି ଗୋଲାପ ବି ଫୁଟିଛି।
ଆଉ ପରଜାପତିର ତ ମନ ମାନୁନି, ଆଉ ପରଜାପତିର ତ ମନ ମାନୁନି, ସବୁ ଫୁଲକୁ ଛୁଇଁ ଛୁଇଁ ଚାଲିଛି, ସବୁ ଫୁଲକୁ ଛୁଇଁ ଛୁଇଁ ଚାଲିଛି। ହେଲେ ଏସବୁରେ ଆମ ଗାଁ ଶିବକା ବୁଢ଼ୀର ଯାଏ ଆସେ କେତେ? ତା ପାଇଁ ତ ସବୁ ନୂଆ ପୁରୁଣା, ତା ପାଇଁ ତ ସବୁ ନୂଆ ପୁରୁଣା ସବୁ ସମାନ। ତା ସ୍ୱପ୍ନ ସବୁ ବନ୍ଧା ପଡ଼ିଛି ବିଦେଶରେ, ତା ସ୍ୱପ୍ନ ସବୁ ବନ୍ଧା ପଡ଼ିଛି ବିଦେଶରେ। ଅନେକ ଦିନ ହେଲାଣି ଭୁଲିଗଲାଣି ସୂରୁଜ ଆଉ ଜହ୍ନକୁ, ଅନେକ ଦିନ ହେଲାଣି ଭୁଲିଗଲାଣି ସୂରୁଜ ଆଉ ଜହ୍ନକୁ। କେବଳ ସାତସିଆ ଲୁଗାକାନିରେ, କେବଳ ସାତସିଆ ଲୁଗାକାନିରେ ମୁହଁ ପୋଛି ପୋଛି ଦୁଆର ମୁହଁରେ ଜଗିଛି ଦାଦନ ପୁଅର ଫେରିବା ବାଟକୁ, ଦାଦନ ପୁଅର ଫେରିବା ବାଟକୁ। ଧନ୍ୟବାଦ।
କବି ଏବଂ କବୟିତ୍ରୀମାନଙ୍କର ଏକମାତ୍ର ଆଶା, କରୋନାର ଆଶଙ୍କା ହଟିଯାଉ, ଓମିକ୍ରନ୍ର ଭୟ ଛାଡ଼ିଯାଉ, ସମସ୍ତେ ସୁଖରେ ରହନ୍ତୁ, କାହାରି ମନରେ ଦୁଃଖ ନ ରହୁ, ପୁଣି ଥରେ ସଂସାର ହସି ଉଠୁ, ମର୍ତ୍ତ୍ୟରେ ପାରିଜାତର ମହକ ଫୁଟୁ। ଖଡ଼ିଆଳରୁ କୁନାଲ ଚରଣ ବେହେରା, ଓଡିଶା ରିପୋର୍ଟର।